ଇଏ ସବୁ ଜିନିଷ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି ପୀତବାସ ପଣ୍ଡା। ଆପଣ ଯାହା କହୁଛନ୍ତି କରନ୍ତୁ। ଏବଂ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି କିଏ? ବିକ୍ରମ ପଣ୍ଡା। ପୀତବାସ ପଣ୍ଡା, ବିକ୍ରମ ପଣ୍ଡା ଦୁଇ ଜଣ ଯାକ ଏ ଦୁଇ ଜଣଙ୍କ ସଲାସୁତୁରା ଗଳି ପଡ଼ିଛନ୍ତି। ଏଠି ତାଙ୍କର ମାନ୍ୟବର ଜଣେ ମନ୍ତ୍ରୀ ଅଛନ୍ତି ବିଭୂତିଆ ବିଭୂତି, ସେ ବିଧାୟକ ଅମକ ଢିଙ୍କି ଭୋଗ। ଆପଣ ଯେତେ ଯାହା କଲେ ଏମାନେ ତାକୁ ଧରିବେନି, ତାକୁ ମାରିଦେଲେ। ଭାବନ୍ତୁ, ତାଙ୍କର ଗୋଟେ କର୍ମୀଟାକୁ ଏମାନେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଯେଉଁ ପୀତବାସ ପଣ୍ଡାଙ୍କର ବୋଧେ ବଡ଼ ରୋଲ୍ ଥିଲା ଗଞ୍ଜାମରେ ବିଜେଡ଼ି ମୂଳପୋଛ ହେବା ପାଇଁ, ଗଞ୍ଜାମରେ ବିଜେପିର ସୂର୍ଯ୍ୟୋଦୟ କରିବାରେ ଯେଉଁ ପୀତବାସ ପଣ୍ଡାଙ୍କର ବଡ଼ ରୋଲ୍ ଥିଲା ବ୍ରହ୍ମପୁରରେ, ତ ତାକୁ ମଧ୍ୟ ମାରିଦେଲେ। କାରଣ ଜାଣିଛନ୍ତି ଯେ ଯେଉଁ ଲୋକ କିଙ୍ଗ ମେକର ହେଇକି ବିଜେଡ଼ିକୁ ହଟେଇକି ବିଜେପିକୁ ପୁରେଇଲା, ସେ ଦରକାର ପଡ଼ିଲେ ବିଜେପିକୁ ହଟେଇ ଦେବ। ଏଇ ଭୟ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ନାଟକ ଜାମୁକୋଳି ଗପଠୁ ଆରମ୍ଭ କରି, ନବଦାସ ଘଟଣାଠୁ ଆରମ୍ଭ କରି ଇଏ ଏସ୍ଆଇ ତଦନ୍ତ ପର୍ଯ୍ୟନ୍ତ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି ସେ ଆ ପୃଷ୍ଟି ପାଖରେ, ଶଙ୍କର ପୃଷ୍ଟି ପାଖରେ।
ବି ବହୁତ କିଛି ଜାଣିଛୁ।
କିନ୍ତୁ ଶଙ୍କର ପୃଷ୍ଟି ପହଞ୍ଚି ଯାଉଛି କୋଉଠି? ହାଇକୋର୍ଟରେ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଅବସ୍ଥା। କ୍ରାଇମବ୍ରାଞ୍ଚ ଯଦି କିଛି ନ ପାରୁଛି, ଆମକୁ ଆମେ ଚୁଡ଼ି ଖଣ୍ଡ ଲେଖା ଦେବୁ, ପିନ୍ଧିକି କ୍ରାଇମବ୍ରାଞ୍ଚ ତାଳି ମାରୁ ଖଣ୍ଡଗିରି ଛକରେ।